ଆଜିକା ମୁଇଁ ବନଉଛେ ମିକ୍ସ ଚକୁଳି। ମିକ୍ସ ଚକୁଳି ତ ସମସ୍ତଙ୍କେ ଭଲ ଲାଗୁଥିବା, ସାୟଦ ଖାଇ ବି ଥିବେ। ମିକ୍ସ ଚକୁଳି ଲାଗି ଏଇଟା ରାବା ସୁଜି ଗୋଟେ ଗିନା ନେଲି ସେନେ, ତାପରେ ଚୁଡ଼ା ଦେଉଛେ ବୁତରେଇ କରି ଗୋଟେ ଗିନା ହେବା। ତାପରେ ମୁଢ଼ି ଏଇଟା ଗୋଟେ ଗିନା। ତାପରେ ଇନେ ଦଉଛେ ଦହି। ଦହି ଏଇଟା ଅଧ ଗିନା ହେବା ପକେଇଦେଲି। ତାପରେ ଏଇଟା ବଡ଼ ସାଇଜ୍ର ଟମାଟର ଏଇଟା ଗୋଟେ କାଟିରି ପକେଇଦେଲି। ଆଉ ତାପରେ ସେନେ ଦଉଛେ ଲୁଣ ଟେଷ୍ଟ ହିସାବରେ। ତାପରେ ଏଇଟା ଜୁଆଣି ଟିକେ ଆଉ ଜିରା ମିକ୍ସିଂ କରି କରି ସେଟା ପକେଇଦେଲି। ଆଉ ଏଇଟାକେ ଏବେ ବ୍ଲେଣ୍ଡ କରାହେବା। ବ୍ଲେଣ୍ଡ ବୋଲେ ଯେତ୍କି ପାଣି ଏଇଟା ଦେମିନି କେ ସେତ୍କି ହିସାବରେ ମୋତେ ବେଟର୍ ବନାବାର ଅଛେ। ତ ଦେଖ, ଏଇଟା ପାଣି ହିସାବରେ ଯେତ୍କି ଦେଲି, ସେଇ ହିସାବରେ ଏଇଟା ବେଟର୍ଟା ରେଡ଼ି ହେଇଗଲା। ନ ଦଉଛେ ବେକିଂ ପାଉଡ଼ର। ବେକିଂ ପାଉଡ଼ର ଅଧ ଚାମଚ ଏଇଟା ଦେଇଦେଲି ଆଉ ଭଲସେ ଗୁଲେଇ ଦେଲି। ଆଉ ଏଟାକେ 10 ମିନିଟ୍ ବାଗି ରଖିଦେମି। 10 ମିନିଟ୍ ଅଲରେଡ଼ି ହେଇଗଲା ପରେ ତାବାରେ ଏଇଟା ତେଲ ଦେଇଦେଲି। ଆଉ ତାପରେ ଦେଖ, ଏଇଟା ଗୋଟେ ନାଇଁ, ଦୁଇ ଟୁଆ ଏଇଟା ପକାମି ହେଲା, କାହିଁକି ପତଲା ହେଇଯିବା ନା। ତ ଏଇଟା ମିଡ଼ିୟମ୍ ସାଇଜ୍ର ହେବା, ମୋଟା ହେବା ବି ଆର୍ ପତଲା ବି ବେଶୀ ନାଇଁ ହୁଏ। ତ ଏଇଟା ଟିକେ ଢକ୍କନ ଦେଇଦେଲି। ଢକ୍କନ ଦେଇ ସାରିଲା ପରେ ଦେଖ, ଅଲରେଡ଼ି କେତେ ସୁନ୍ଦର ସେ ଏଇଟା ବବଲ୍ ମାରୁଛେ। ତାପରେ ଏଇଟା ପଲଟି କରିଦେମି। ପଲଟି କରିଦେଲା ପରେ ଦେଖ, ମୋର ବନିଗଲା ମିକ୍ସିଂ ଚକେଲ। ଚଟନି ସାଙ୍ଗେ ଏଇଟା ବହୁତ ଭଲ ଲାଗ୍ସି, ତ ଚଟନି ବନେଇ କରି ଖାଇବେ।